ଓଡ଼ିଶାକୁ 6 ରେଲୱେ ପ୍ରକଳ୍ପ ମଞ୍ଜୁରୀ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଆଦିବାସୀ ବହୁଳ ଅଞ୍ଚଳ ଏବଂ ପର୍ଯ୍ୟଟନର ବିକାଶରେ ହେବ ସହାୟତା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଲେ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, 15,000 କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶା ପରିବହନକୁ ଦେବ ନୂଆ ଦିଶା। ଟ୍ୱିନ୍ ସିଟିରେ ଶସ୍ତା ହେଲା ଆଳୁ। କଣ୍ଟ୍ରୋଲ ଦୋକାନରେ କାର୍ଡଧାରୀ ଓ ବିନା କାର୍ଡଧାରୀଙ୍କୁ 100 ଟଙ୍କାରେ ମିଳୁଛି 3 କିଲୋ ଲେଖାଏଁ। ସେପଟେ ପଶ୍ଚିମବଙ୍ଗରୁ ବିହାର ଦେଇ ଆସୁଥିବା ଆଳୁ ଟ୍ରକକୁ ପହଞ୍ଚିବାକୁ 4 ଦିନ ଲାଗୁଥିବା କହିଲେ ଡ୍ରାଇଭର। ପୁରୀର ଖଜା ବ୍ୟବସାୟୀ ଦିନେଶ ଖୁଣ୍ଟିଆ ହତ୍ୟା ମାମଲା, ଗିରଫ ହେଲେ ଜଣେ ନାବାଳକ ସମେତ 5 ଅଭିଯୁକ୍ତ। ଖଜା ବ୍ୟବସାୟକୁ ନେଇ ଘଟିଥିଲା ହତ୍ୟାକାଣ୍ଡ। ପୁଲିସ ପକ୍ଷରୁ ଦିଆଗଲା ସୂଚନା। ଶ୍ରୀମନ୍ଦିରରେ ଗତକାଲିର ଦ୍ୱାରଫିଟା ନୀତିରେ 30 ମିନିଟ୍ ବିଳମ୍ବ ଘଟଣା। ପ୍ରତିଆରି ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍। ସ୍ୱାଗତ କଲେ ଅନ୍ୟ ସେବାୟତ, କହିଲେ ଆସିପାରିବ ନୀତିରେ ଶୃଙ୍ଖଳା। ମ୍ୟୁନିସିପାଲ କର୍ପୋରେସନ ଅଧିକାରୀଙ୍କ ଘରୁ ଜବତ ହେଲା 6 କୋଟିରୁ ଅଧିକ ନଗଦ ଟଙ୍କା। ତେଲେଙ୍ଗାନା ନିଜାମାବାଦର ରେଭିନ୍ୟୁ ଅଧିକାରୀଙ୍କ ଘରେ ଆଣ୍ଟି କରପସନ ବ୍ୟୁରୋର ରେଡ୍। ଟଙ୍କା ଗଣି ଗଣି ହାଲିଆ ହେଲେ ଅଧିକାରୀ। ୱାୟନାଡ ଭୂସ୍ଖଳନ କ୍ଷୟକ୍ଷତିର ଏରିଆଲ ସର୍ଭେ କଲେ ପ୍ରଧାନମନ୍ତ୍ରୀ ମୋଦି। ହେଲିକପ୍ଟରରେ କେରଳ ମୁଖ୍ୟମନ୍ତ୍ରୀଙ୍କ ସହ ଆକାଶମାର୍ଗକୁ କଲେ କ୍ଷୟକ୍ଷତିର ଅନୁଧ୍ୟାନ। କ୍ଷୟକ୍ଷତିଗ୍ରସ୍ତଙ୍କୁ ଭେଟି କଲେ ଆଲୋଚନା। ଭୂସ୍ଖଳନ ପ୍ରଭାବିତଙ୍କ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିବା ସମ୍ଭାବନା। ବାଂଲାଦେଶ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ହିନ୍ଦୁ। ହରେ କୃଷ୍ଣ ହରେ ରାମ ନାରା ଦେଇ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବିରୋଧରେ ଦେଲେ ନାରା। ଇସ୍ତଫା ଦେଲେ ବାଂଲାଦେଶ ଚିଫ୍ ଜଷ୍ଟିସ୍ ଅବଦୁଲ ହାସନ। ସୁପ୍ରିମକୋର୍ଟ ଘେରାଉ କରିଥିଲେ ଆନ୍ଦୋଳନକାରୀ ଛାତ୍ର।